ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ, କାରଣ କାଲି ହୋଲି, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତ ମୁଁ ହୋଲି ପ୍ରିପାରେସନ୍ର ଭିଡ଼ିଓ ଆଣିକି ଆସିଛି ଆପଣମାନଙ୍କ ପାଇଁ। ଆଉ ହୋଲିରେ ମୁଁ ବନାଉଛି ଆଜି ନିମକି ଆଉ ପୁରୀର ଯେଉଁ ଖଜା। ଏଠି ନିମକି ପାଇଁ ମୁଁ ମଇଦା ଆଉ ଟିକେ ଲୁଣ ପକାଇ ନେବି, ତାପରେ କଳା ଜିରା ପକାଇ ନେବି। ତ କଳା ଜିରା ଆଉ କିଛି ତେଲ ଦେବି ଖାସ୍ତା କରିବା ପାଇଁ। ଏଠି ତେଲ 5ରୁ 6 ଚାମଚ ଏମିତି ପକାଇ ନେବି। ତାପରେ ତାକୁ ଭଲସେ ଚକଟି ନେବା। ଏମିତି ଭଲସେ ହାତରେ ଏମିତି ମସଲି ନେବେ, ନହେଲେ ନାହିଁ ତେଲ ଯେଉଁ ପକାଇଛି ବିଣ୍ଡା ରହିବ। ତ ଏମିତି ମୁଁ ହାତରେ ଭଲସେ ଇଏ କରିନେବି। ତାପରେ ତାକୁ ଚକଟିବା ପାଣି ଦେଇକି। ଆଉ ଖାସ୍ତା କେମିତି ଜାଣିବେ ନା, ଏମିତି ତାକୁ ବିଣ୍ଡା କରିକି ଧରିବେ, ଗୋଟେ ଗୁଳା ଆକାର ହେଇଯାଉଥିବ, ଦେଖନ୍ତୁ ଏମିତି। ତ ଯଦି ରହିଗଲା ଠିକ୍ ସେ ଗୁଳା, ତ ଜାଣିବେ ଯେ ଠିକ୍ ଖାସ୍ତା ହେଇଛି। ତାପରେ ଆମେ ତାକୁ ପାଣି ଦେଇକି ଚକଟି ନେବା। ଆଉ ଚକଟିବେ ବି ନା ରୁଟି ଭଳିଆ ପୁରା ନରମ ନା ବେଶୀ ଟାଣ, ମିଡ଼ିୟମ୍ ଆକାର ରଖିବେ। ଆଉ ଏମିତି ଭଲସେ ଚକଟୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦେଖି ଦେଖିକା ଚକଟିବେ। ଏକାଥରକେ ପାଣି ଦେଲେ ସେ ପତଳା ହେଇଯାଇପାରେ। ମଇଦାର ଏମିତି ବି ରବର ଭଳିଆ, ତ ଦେଖିକି ପାଣି ଦେବେ। ଏଠି ମୁଁ ମଇଦାକୁ ଭଲସେ ଚକଟି ନେଇଛି। ଏମିତି ଦେଖନ୍ତୁ ହେବ ନା ରୁଟିଠୁ ଟିକେ ଟାଣ ଆପଣ କରିବେ। ତ ତାକୁ ମୁଁ 15 ମିନିଟ୍ ଘୋଡ଼େଇକି ରଖିନେବି। ଏଠି 15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଯାହାହେଲେ ଟିକେ ନରମ ହେଇଯାଇଛି। ଦେଖନ୍ତୁ କେମିତି ନରମ ହେଇଯାଇଛି। ସେଥିପାଇଁ ଆଗରୁ ଚକଟିଲା ବେଳେ ଆପଣ ଆଉ ଟିକେ ଟାଣ କରିକି ଚକଟିଥିଲେ ଏମିତି ରହିଲେ ନରମ ହେଲେ କିଛି ଇଏ ନାହିଁ। ଯଦି ନରମ କରିକି ଆଗରୁ ହିଁ ଚକଟିବେ ତ ରହିଲେ ସେ ପୁରା ନରମ ହେଇଯିବ। ସେଥିପାଇଁ ତାପରେ ତାକୁ ଛୋଟ ଛୋଟ ଗୁଳା ଆକାର କରିନେବା। ମୁଁ ଏଠି 3 କୋଣିକିଆ କରିବି। ଆପଣ ଯଦି ଛୋଟ ଛୋଟ ନିମକି ଚାହୁଁଥିବେ ତ ପୁରା ରୁଟି ଭଳିଆ ବଡ଼ ବେଲି ନେବେ। ତାପରେ ତାକୁ ଛୁରୀରେ କାଟି ନେବେ ଛୋଟ ଛୋଟ କରିକି, ଠିକ୍ ଆକାର ହଉ କି ଆପଣ ଯେଉଁ ସେପ୍ ଚାହିଁବେ। ମୁଁ ଏଠି 3 କୋଣିଆ କରିକି ନେବି। ତ ଏମିତି ସବୁ ଗୁଳା ଆକାର ମୁଁ କରିନେଇଛି। ତାପରେ ହାତରେ ତାକୁ ଏମିତି କରିନେଇକି ତାକୁ ରଖିକି ଘୋଡ଼େଇ ନେବା। ନ ଘୋଡ଼େଇଲେ ସେ ମଇଦାଟା ଯେହେତୁ ଶୁଖିଯିବ। ତାକୁ ଏମିତି କରିନେଇକି ବି ଆପଣ ଘୋଡ଼େଇବେ, ଗୋଟେ ଗୋଟେ କରିକି ବେଲୁଥିବେ କିନ୍ତୁ ଘୋଡ଼ଉଥିବେ। ଦେଖନ୍ତୁ, ମୁଁ ଏଠି ସବୁତକ ଗୁଳା କରିନେଇଛି। ତାପରେ ବେଲିବା, କିଛି ତେଲ ଦେଇ ଦେଇଛି ମୁଁ। ତେଲ ଟିକେ ଦେଇ ଦେଇକି ବେଲିଲେ ଆମକୁ ସହଜ ହେବ। ଆଉ ଏଇଟା ତ ମଇଦା ରବର ଭଳିଆ, ଯେତେ ଆପଣ ବେଲୁଥିବେ ସେ ଜାଲ ଟିକେ ଛୋଟେଇ ହେଇ ଆସେ, ଆଉ ତେଣୁ ଦେଖିକି ବେଲିବେ। ଆଉ ଏଇଟା ପୁରା ପତଳା କରିବେ, ଯେତେ ପତଳା ହେବ ସେତେ ଆମକୁ ଖାଇବାକୁ କୁଡ଼କୁଡ଼ ଲାଗିବ, ଭିତରେ ତେଲ ତାର ଇଏ ହେଇକି ଫ୍ରାଏ ହେଇଯିବ ଭଲସେ। ତ ପୁରା ପତଳା କରିକି ବେଲିବେ। ଦେଖନ୍ତୁ ମୁଁ କେତେ ପତଳା କରିଛି। ଯେତେ ପତଳା କରିବେ ସେତେ ଭଲ ଲାଗିବ। ତ ଏମିତି ପତଳା କରିନେବେ। ଏଠି ଦେଖନ୍ତୁ, ମୁଁ ଏମିତି ବେଲି ସାରିଲା ପରେ ସେଥିରେ ଚାରିପଟ ଯାକ ତେଲ ଲଗେଇ ଦେଉଛି, ଭିତରେ ଯେମିତି ନିମକିଟା ଛାଡ଼ି ଛାଡ଼ି ଆସିବ। ତାପରେ ଏମିତି ଟିକେ ପ୍ରେସ୍ କରିନେଇକି ଏଇ ଦୁଇ କଣରେ ତେଲ, ସରି, ପାଣି ଟିକେ ଦେଇଦେବା ଲାଖିକି ରହିବା ପାଇଁ। ଆ ମଝିରେ ବି ତେଲ ମୁଁ ଦେଇଦେଇଛି। ଏମିତି ତାକୁ ଛାଡ଼ି ନେବା। ଏଠି ସେଇଭଳି ମୁଁ ଘୋଡ଼େଇକି ରଖିଛି। ଦେଖନ୍ତୁ, ଆଉ ଗୋଟେ ଆଣିକି ଏମିତି ବେଲିକି କରିନେବି ସବୁତକ ହାଲକା ସେ ଧୀରେ ଧୀରେ ଆପଣ କିନ୍ତୁ ପୁରା ପତଳା କରିକି ବେଲିବେ। ଏଇଭଳି ଭାବରେ ମୁଁ ସବୁ ଗଢ଼ି ନେବି। ଦେଖନ୍ତୁ, ମୁଁ ଏଠି ସବୁ ନିମକିକୁ ଏମିତି ବେଲିକି ଏଇ ସେପ୍ ଦେଇ ଦେଇଛି ସବୁତକ। ଏଠି ବି ଅଛି। ତାପରେ ନା ଏଠି ମାନେ ନିମକିଟା ପୁରା ନ ଫୁଲିବା ପାଇଁ ଗୋଟେ କଣ୍ଟା ଚାମଚରେ, ଗୋଟେ ଫର୍କରେ ଏମିତି ପ୍ରେସ୍ କରିନେବା।
ତ ତା ଭିତରେ ତେଲ ପଶିକି ବି ଭଲସେ ଫ୍ରାଏ ହେଇଯିବ ଆଉ ଆମର ପୁରୀ ଭଳିଆ ଏମିତି ଫୁଲିବନି। ସେଥିପାଇଁ ସବୁତିକ ମୁଁ ଏମିତି କରିନେଉଛି, ତାପରେ ଛାଣିବା। ଏପଟେ ତେଲ ବି ମୁଁ ବସେଇ ନେଇଛି। ତେଲ ବେଶୀ ଗରମ କରିବେନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପକାଇବେ। ଅତି ଗରମ ହେଲେ ବି କ୍ରିସ୍ପି ହେବନି ଆମ ନିମକି, ନା ବେଶୀ ଥଣ୍ଡା। ଏମିତି ପକାଇଲେ ସେ ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚ ରଖିବେ, ମିଡ଼ିୟମ୍ରେ। ତ ଦେଖନ୍ତୁ, ଉପରକୁ ଉଠି ଆସିଲାଣି ନିମକି ଆମର ଧୀରେ ଧୀରେ। ତାପରେ ତାକୁ ଏମିତି ଆର ସାଇଡ଼୍ଟା ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଲେଉଟେଇ ଦେଇଛି, କଲର୍ ଟିକେ ଆମର ଚେଞ୍ଜ ହେଇ ଆସିଲାଣି। ଏମିତି ପୁରା ଯେତେବେଳେ ଫୁଲ୍ ବ୍ରାଉନ୍ କଲର୍ ହେଇଯିବ, ତ ଆମ ନିମକି ରେଡ଼ି ହେଇଯିବ। ଏବେ ଦୁଇ ପଟ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଯାଇଛି, ତ ନିମକି ଆମର ରେଡ଼ି। ଏବେ ଛାଣି ନେବା ନିମକିକୁ। ଏଇଭଳି ଭାବରେ ମୁଁ ବାକି ନିମକିକୁ ବି ଛାଣି ନେବି। ଏଠି ସବୁ ନିମକିକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ୍ରିସ୍ପି ଆମର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଧୀରେ ଧୀରେ ଭାଙ୍ଗୁଛି, ଦେଖନ୍ତୁ ଏଇଭଳି ଭାବରେ। ହୋଲିରେ ନିଶ୍ଚୟ ଏମିତି କରିକି ଖାଇବେ। ତାପରେ ଏଠି ଖଜା ପାଇଁ ପ୍ରସ୍ତୁତି କରିବା। ଏଠି ବି କିଛି ମଇଦା ନେଇଛି। ତାପରେ ସେଥିରେ କିଛି ଟିକିଏ, ମାନେ ଗୋଟେ ପିଞ୍ଚ ଲୁଣ ପକାଇ ନେବ, ଭଲ ଟେଷ୍ଟ ଆସିବ ସେଥିପାଇଁ। ତ ତାପରେ ତେଲ ଦେବା ଖାସ୍ତା କରିବା ପାଇଁ। ସେଇ ନିମକି ଭଳିଆ, ନିମକିଠୁ ଆଉ ଟିକେ ଅଧିକ ତେଲ ଦେବେ। ଧର ଗୋଟେ ଚାମଚ ସେଠି ପଡ଼ୁଛି ନା, ଏଠି 2 ଚାମଚ ଦେବେ ଏମିତିଆ, ଟିକେ ଅଧିକ ଖାସ୍ତା କରିବା ପାଇଁ। ତାପରେ ତାକୁ ଭଲସେ ଏମିତି ଚକଟି ନେବେ, ମିଶାଇ ନେବେ ତେଲକୁ। ଏଠି ମୁଁ ଭଲସେ ତେଲ ମଇଦାକୁ ମିଶାଇ ନେଇ ଦେଖନ୍ତୁ, ଏମିତି ବିଣ୍ଡା କରିବେ, ପୁରା ଟାଇଟ୍ ଯେମିତି ଲାଗିବ ଆପଣଙ୍କ ହାତକୁ, ଯେମିତି ରହିଯାଉଥିବ ଗୁଣ୍ଡଟା, ତ ଜାଣିବେ ହେଇଗଲା। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକଟି ନେବା। ଅଳ୍ପ ଅଳ୍ପ ହିଁ ଦେବେ, ଏକାଥରେ ପାଣି ଢାଳିଲେ ପାଣିଆ ହେଇଯାଇପାରେ, ତ ଅଳ୍ପ ଅଳ୍ପ ପାଣି ଦେବେ। ଏଠି ମୁଁ ଭଲସେ ଚକଟି ନେଇଛି ମଇଦାକୁ। ଏମିତି ଦେଖନ୍ତୁ, ତା ଡୋଟା ହେବ। ତାକୁ ବି 20 ମିନିଟ୍ ଛାଡ଼ି ନେବା, ରେଷ୍ଟ କରିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏପଟେ ମୁଁ ଆଉ ଗୋଟେ ଜିନିଷ ତିଆରି କରିବି। କିଛି ତେଲ, ଆପଣ ଘିଅ ବି ୟୁଜ୍ କରିପାରିବେ, ମୁଁ ତେଲ ନେଇଛି। ତେଲରେ କିଛି ମଇଦା ଏମିତି ତାକୁ ଭଲସେ ଗୋଳି ନେବା, ଗୋଟେ ପେଷ୍ଟ ତିଆରି କରିବା ତା'ର। ସ୍ମୁଥ୍, ବେଶୀ ହାର୍ଡ଼ କରିବେନି, ସ୍ମୁଥ୍ ପେଷ୍ଟ। ଏମିତି ତାକୁ ଭଲସେ ମିଶାଇ ନେବା। ଖଜା ପାଇଁ ଏଇ ଜିନିଷଟା ତ ନିହାତି ଦରକାର, ତ ମୁଁ ଏଠି ପ୍ରସ୍ତୁତ କରିନେଇ। ଦେଖନ୍ତୁ, ଏଇଭଳି ଆଉ ଟିକେ ଟାଇଟ୍ ହେଲେ ଚଳିବ, ମୁଁ ଏମିତି ପତଳା ରଖିନେଇଛି, କିନ୍ତୁ ବେଶୀ ଟାଇଟ୍ କରିବେନି। ତାପରେ ଏଠି ଗୋଟେ ଜାଗାରେ ମୁଁ ଶିରା ବନେଇବା ପାଇଁ କିଛି ତେଲ, ସରି, ଚିନି ନେଇନେବି। ମାନେ ଚିନି ଗୋଟେ କପ୍ ହେଲେ ପାଣି ବି ମାନେ ଟିକିଏ 3-4 କପ୍ ଏମିତିଆ ପାଣି। ଚିନିଟା ଖାଲି ବୁଡ଼ିବା ପାଇଁ ଧର ସେମିତି, ବେଶୀ ପାଣି ଦେବେନି। ଏଇଟା ଟିକେ ଟାଇଟ୍ ଆମର ରହିବ ନା, ବେଶୀ ପତଳା ରହିବନି ଶିରାଟା, ଟିକେ ମୋଟା ରହିବ। ତାପରେ ତାକୁ ଏମିତି ଫୁଟିବାକୁ ଆମେ ଛାଡ଼ି ନେବା, ଭଲସେ ମିଶାଇ ନେଇ ସେ ଆପେ ତାର ଫୁଟିଯିବ। ଏଠି ଶିରା ଆମର ଫୁଟୁଛି। ଏମିତି ତାକୁ 15 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇ ଦେଉଛି। ଶିରା ଆମର ରେଡ଼ି ହେଇଯାଇଛି। ଏଠି ଗୋଟେ ତାର ବାଲା ଆପଣ ଶିରା ଚେକ୍ କରିନେବେ ହାତରେ, ଗୋଟେ ତାର ବାଲା। ତାପରେ ଏଠି ଆମର ମୁଁ ଡୋକୁ ଆଣିକି ଖଜା ତିଆରି କରିବି। ଏଠି ଆଣିଲି, ତାକୁ ଛୋଟ ଛୋଟ ରୁଟି ସାଇଜ୍ର ଗୁଳା କରିନେବା। ଯେତେଟା ହେବ, 5 6ଟା ଯାହା ହେବ ବି, ତାକୁ ରୁଟି ସାଇଜ୍ର ଗୁଳା କରିନେବା ଆଗ। ଦେଖନ୍ତୁ, ତାପରେ ତାକୁ ଏମିତି ବଡ଼ ଗୁଳା କରିନେଇକି ଛୋଟ ଛୋଟ ଏମିତି ରୁଟି ସାଇଜ୍ର କାଟି ନେବେ। ରୁଟି ଗୁଳା ଯେମିତି ସେଇ ହିସାବରେ ଗୁଳା କରିବେ, ବଡ଼ ବଡ଼, ବେଶୀ ଛୋଟ ଛୋଟ ନାହିଁ। ବଡ଼ ବଡ଼ ଗୁଳା କରିକି ତାକୁ ଏମିତି ଗୁଳା ଆକାର କରିନେବେ।
ଏଠି ସବୁକୁ ମୁଁ ଗୁଳା କରିନେଇଛି। ତାପରେ ତାକୁ ଏମିତି ହାଲକା ମଇଦା ଟିକେ ଟିକେ ଦେଇ ବେଲି ନେବା। ରୁଟି ଭଳିଆ ପୁରା ପତଳା କରିକି ବେଲିବେ। ରୁଟି ଯେମିତି ପୁରା ସେମିତି ଗୋଲାକାର ବେଲି ନେବେ। ମଇଦାଟା ତ ଟିକେ ଗୋଲ ନ ହେଇପାରେ, କାରଣ ଏଟା ଟାଇଟ୍, ତ ଯେମିତି ଯେଉଁ ସେପ୍ର ହଉ, କିନ୍ତୁ ପୁରା ପତଳା କରିକି ବେଲି ନେବେ। ଏଇ ଜିନିଷଟା ନା ଘରେ କଲେ ବହୁତ ଖୁସି ଲାଗେ ଯେ ଆମ ହାତରେ ଏମିତି। ମୋତେ ତ ବହୁତ ଖୁସି ଲାଗେ ଏ ଜିନିଷଟା ହାତରେ ପଡ଼ିଯାଏ, ଯେହେତୁ ହେଇଯାଏ। ମୁଁ କେତେଥର କଲିଣି ଘରେ ଆଉ ଭଲ ଲାଗେ। ତ ଏମିତି ପୁରା ମଇଦା ଟିକେ ଟିକେ ଦେଇକି ବେଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ଯେତିକିଟା ବି ଆପଣ କରିପାରିବେ ସେମିତି ସବୁ ଏମିତି ମଇଦା ଟିକେ ଟିକେ ଦେଇକି ପୁରା ପତଳା ଆକାର ବେଲି ନେବେ। ତାକୁ ଗୋଟେ ସାଇଡ଼ରେ ରଖିନେବେ। ଦେଖନ୍ତୁ, ମୁଁ କେତେ ପତଳା ବେଲିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ। ଆଉ ଦୁଇଟା ବଡ଼ କରିବେ, ଆଉ ଯେତକ ଛୋଟ କରିବେ। ତା'ର ଫାଇଦା କିଛି ଅଛି, ମୁଁ ଆପଣଙ୍କୁ ଜଣେଇବି। ଏଠି ସବୁ ଯେଉଁ ଦୁଇଟା ବଡ଼ କରିଥିବେ ନା, ଆଗ ତଳ ପଟେ ଦେଇ ଥୋଇବେ, ଆଗ ଗୋଟେ ସେଇ ପଟଟା ଥୋଇବେ ତଳେ। ତାପରେ ଏଇ ଯେଉଁ ପେଷ୍ଟଟା ତିଆରି କରିଛନ୍ତି ସେଇ ରୁଟି ଉପରେ ଆପଣ ଆଉ ଟିକେ ମିଶାଇ ନେବେ, ଯେହେତୁ ତେଲ ବସିଯାଇଥିବ, ସରି, ମଇଦାଟା ବସିଯାଇଥିବ ତଳେ। ତ ଏମିତି ମିଶାଇ ନେଇକି ତା ହେଇ ରୁଟି ଯେଉଁ କରିଥିବେ ମଇଦାର, ତା ଉପରେ ଏମିତି ଚାରିଆଡ଼େ ବୁଲେଇ ଦେବେ। ଚାରିପଟେ ଯେମିତି ହେବ ମିଶିଯିବ, ଆପଣ ସେଇ ହିସାବରେ ଚାରିପଟେ ଏମିତି ଦେବେ। ତା ଉପରେ ଦେଖନ୍ତୁ, ମୁଁ ଏଠି ଚାରିପଟ ଯାକ ଭଲସେ କରିନେଇଛି, ଲଗେଇ ନେଇଛି ସେଇ ପେଷ୍ଟକୁ। ତାପରେ ଆଉ ଗୋଟେ ଏମିତି ରୁଟି ନେଇକି ଆପଣ ତା ଉପରେ ଏମିତି ଦେଇଦେବେ। ମଝିରେ ଯେମିତି ଗ୍ୟାସ୍ ନ ରହିବ, ସେଇ ହିସାବରେ ଦେଖିକି ଦେବେ। ଚାରିପଟ ଯାକ ସମାନ ଭାବରେ ଲାଗିଯିବ। ତା ଉପରେ ପୁଣି ସେଇ ପେଷ୍ଟକୁ ଦେବେ। ଏମିତି ବାରମ୍ବାର ଯେତେ ପଟ ରଖିଥିବେ, ଏମିତି ବାରମ୍ବାର ଦେଇ ଦେଇ ଗୋଟେ ପଟ ଥୋଉଥିବେ, ପେଷ୍ଟ ଲଗାଉଥିବେ, ଏମିତି କରିକି କରିବେ। ଏଇଭଳି ଭାବରେ ମୁଁ ସବୁତକ ଏମିତି ଲଗେଇ ନେଇଛି। ସେଇ ରୁଟିକୁ ଏମିତି ପେଷ୍ଟ ଦେଇକି ଗୋଟେ ପରେ ଗୋଟେ ପରେ ଥୋଇକି ଏମିତି କରିନେଇଛି। ତାପରେ ତାକୁ ହାଲକା ହାତରେ ଧୀରେ ଧୀରେ ଏମିତି ଗୋଟିଏ ପଟୁ ମୋଡ଼ି ମୋଡ଼ି ରୋଲ୍ କରି ଚାଲିବା। ଚାରିପଟୁ ଧୀରେ ଧୀରେ ଆପଣ କରିବେ, ଯେମିତି ପବନ ତା ଭିତରେ ଜମା ବି ନ ରହିବ, ସେଇ ହିସାବରେ ଧୀରେ ଧୀରେ ରୋଲ୍ କରିବା। ଏମିତି ପ୍ରେସ୍ କରି କରି ବି ସେପଟୁ ଏମିତି କରୁଥିବେ। ଦେଖନ୍ତୁ, ହାଲକା ହାତରେ, ବେଶୀ ମାଡ଼ିବେନି, ଏମିତି ଧୀରେ ଧୀରେ କରିବା। ଲାଷ୍ଟରେ ଯେଉଁ ଏଇ ପୋଜିସନ୍ଟା ନା, କ'ଣ କରିବେ, ଟିକେ ପାଣି ଲଗେଇଦେବେ ଆଉ ଲାଖିକି ରହିବା ପାଇଁ ଏମିତି ପାଣି ଲଗେଇ ଦେଇକି ପ୍ରେସ୍ କରିନେଇକି ଆମେ ଆଉ ଟିକେ ଏମିତି ଚଲେଇ ନେବା। ସେ ଲାଗିଯିବ, କିଛି ଅସୁବିଧା ହେବନି। ଏମିତି ଟିକେ ଚଲେଇ ନେଇକି ଆମେ ତାକୁ ଛୋଟ ଛୋଟ ଆକାରର ଛୁରୀରେ କାଟି ନେବା। ଏମିତି ଦି ସାଇଡ଼ରୁ ତାପରେ କାଟି ନେବେ। ଏଇଟା ଗୋଟେ ପଟ ସାଇଡ଼୍, ଏମିତି ମୁଁ କାଟି ନେଉଛି। ଘରେ ଖାଇବାକୁ ଆମେ ବି ସେଇପଟ ଖାଇ ନେବା ଛାଣିକି। ତାପରେ ଏମିତି ଦୁଇ ପଟ ଯାକ କାଟି ନେଇକି ଆପଣ ଛୋଟ ଛୋଟ, ଯେତେ ମୋଟା ଚାହୁଁଥିବେ କି ପତଳା ଚାହୁଁଥିବେ, ସେଇ ହିସାବରେ ଆପଣ କାଟିବେ। ମୁଁ ଏଠି ଟିକେ ଛୋଟ ଛୋଟ କରୁଛି, ତଥାପି ତ କେଡ଼େ କେଡ଼େ ଖଜା ହେଇଯାଇଥିଲା। ତ ଏମିତି କାଟି ନେବା ସବୁତକ। ଏଠି ମୁଁ ସବୁତକ କାଟି ନେଇଛି। ଦେଖନ୍ତୁ, ତା ଲେୟାର ଗୁଡ଼ା କେମିତି ପୁରା ଦେଖାଯାଉଛି, ଭିତର ଟିକେ ଦେଖାଯାଉଛି ଭଲସେ, ସେଇ ଯେଉଁ ପେଷ୍ଟ ଦେଇଛେ ନା ସେଥିପାଇଁ। ନା ତାକୁ ଏମିତି କରିକି ଦୁଇଟା ଆଙ୍ଗୁଠିରେ ହିଁ ଏମିତି ପ୍ରେସ୍ କରିନେବେ ହାଲକା ସେ। ସବୁତକ ଏମିତି କରିନେବେ, ଥୋଇଦେବା ଗୋଟେ ସାଇଡ଼୍ରେ। ଏମିତି କରିନେଇକି ତାପରେ ତାକୁ ଏମିତି ଗୋଟେ ଆଙ୍ଗୁଠିରେ ଏମିତି ପ୍ରେସ୍ କରିନେଇକି ତାକୁ ଧୀରେ ସେ ବେଲି ନେବା। ଜୋରରେ ଜମା ପ୍ରେସ୍ କରିବେନି, ନହେଲେ ଖଜାଟା ଆମ ଯେଉଁ ତା ଲେୟାର ନା ଭଲସେ ଦେଖାଯିବନି। ତ ସେଥିପାଇଁ ଧୀରେ ଧୀରେ ପ୍ରେସ୍ କରିକି ଆପଣ ଏମିତି ବେଲି ନେବେ। ଏଇଭଳି ଭାବରେ ମୁଁ ସବୁତକ ଏମିତି ଧୀରେ ଧୀରେ ହାଲକା ଭାବରେ ବେଲି ନେବି।
ହାତରେ ଆଗ ଟିକିଏ ହାଲକା ସେ ପ୍ରେସ୍ କରିନେବେ, ତାପରେ ତାକୁ ଧୀରେ ଧୀରେ ବେଲି ନେବେ। ଖଜା ଲେୟାର୍ କରିବା ପାଇଁ ମେନ୍ ଅତି ଜୋରସେ ପ୍ରେସ୍ କରିନେଲେ ଲେୟାର୍ ଗୁଡ଼ାକ ଜଣାପଡ଼ିବନି, ତ ସେଥିପାଇଁ ମୁଁ ଏମିତି ସବୁ ଗୁଡ଼ାକ ଏମିତି ବେଲି ନେବି। ତାପରେ ତେଲ ଗରମ କରିନେବା। ମୁଁ ଏଇଠି ନିମକି ଛାଣିଥିଲି, ତ ସେଇ ତେଲରେ, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏମିତି ପୁରା ନ ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ନୁହଁ, ଏମିତି ଥିବ, ଟିକେ ଟିକେ ବବଲ୍ସ ଏମିତି ଆସୁଥିବ। ତ ଆମେ ତାକୁ ସେ ତେଲରେ ଖଜାକୁ ଫ୍ରାଏ କରିବା। ମୁଁ ଏଠି ବଡ଼ ବଡ଼ ଖଜା ହେଇଯାଇଛି, ତ ତିନିଟା ହିଁ ପକାଉଛି। ଆଉ ସେ ଧୀରେ ଧୀରେ ଯେତେବେଳେ ଉପରକୁ ଭାସି ଆସିବ, ତାପରେ ହିଁ ଆପଣ ତାକୁ ଲେଉଟେଇବେ। ସେ ପର୍ଯ୍ୟନ୍ତ ଜମା ହାତ ମାରିବେ ନାହିଁ, ନହେଲେ ଫିଟି ଯାଇପାରେ। ପୁରୀ ଖଜା ତ ତା ଭଳିଆ ତ ସ୍ୱାଦ ହେଇପାରିବନି, କାରଣ ସେ ତ ଭଗବାନଙ୍କ ପ୍ରସାଦ ଆକାରରେ କହିବାକୁ ଗଲେ, ତେଣୁ ତା ସ୍ୱାଦ ତ ହେଇପାରିବନି। କିନ୍ତୁ ଖାଇବାକୁ ଘରେ ଏମିତି ବି ଭଲ ଲାଗେ, ଖରାପ ବି ଲାଗେନି, କିନ୍ତୁ ପୁରୀ ସ୍ୱାଦ ତ ଆସିବନି। ଏଠି ଦେଖନ୍ତୁ, ଖଜା ଉପରକୁ ଏମିତି ଉଠି ଆସିଲାଣି। ଆଉ ତେଲଟା ଯେଉଁ ଏମିତି କଲର୍ ହେଇଯାଉଛି ନା, ଏଇଟା ଯେଉଁ ଆମେ ପେଷ୍ଟ ତିଆରି କରିଥିଲେ ନା, ମଇଦା ମିଶାଇଥିଲେ ତେଲରେ, ତ ସେଥିପାଇଁ ସେଇଟା ଫିଟି ଯାଉଛି। ଗରମ ତେଲରେ ପଡ଼ିଲେ ଯେଉଁ ଫିଟି ଯାଉଛି ନା, ସେଥିପାଇଁ ସେ ତେଲର କଲର୍ ଏମିତି ହେଇଯିବ ଧଳା ଭଳିଆ। ଦେଖନ୍ତୁ, ଲେୟାର୍ ଗୁଡ଼ା କେତେ ସୁନ୍ଦର ଭାବରେ ଫିଟି ଯାଇଛି ଆମର। ଏମିତି ସେ ପେଷ୍ଟଟା ଦେଲେ ଏଇ କମାଲଟା ତାର ସେ ଦେଖାଏ। ତ ତାକୁ ଲେଉଟେଇ ଦେବା। ଆଉ ଥଣ୍ଡା ତେଲରେ ହିଁ କରିବେ, ବହୁତ ଗରମ କରିବେନି, ନହେଲେ ଭିତର ଲେୟାର୍ ଗୁଡ଼ାକ ଫିଟିବନି, ଆଉ ମାନେ ଉପର କ୍ରିସ୍ପି ହେଇଯିବ, ଭିତରେ କିନ୍ତୁ କଞ୍ଚାଳିଆ ଥିବ। ଏଠି 15-20 ମିନିଟ୍ ପରେ ଆମ ଖଜା ରେଡ଼ି ହେଇଯାଇଛି। ଆଉ ମୋ ଜାଲି ଚଟ ବି ଭାଙ୍ଗି ଯାଇଛି, ମୋ ଝିଅ ଖେଳି ଖେଳିକା ସକାଳେ ତାକୁ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି। ଆଉ ଏଠି ମୋର ଗଲା ଛଣାଛଣି, କ'ଣ କରିବି କେମିତି ଦେଖିବା। ଆଉ ସେକେଣ୍ଡ ପାର୍ଟଟା ଯେତେବେଳେ ଛାଣିବେ ନା, ଗ୍ୟାସଟା ବନ୍ଦ କରିଦେବେ, ନହେଲେ ଆଗ ଟିକେ ତେଲ, ଥଣ୍ଡା ତେଲ ମିଶାଇ ନେବେ, ତ ତେଲଟା ଟିକେ ଥଣ୍ଡା ହେଇଯିବ। ତେଲ ଥଣ୍ଡାରେ ହିଁ ଦରକାର ନା ଆମର, ତ ସେଥିପାଇଁ ତେଲଟା ଥଣ୍ଡା କରିବା ଦରକାର। ଗ୍ୟାସ୍ ଲିଭେଇ ଦେଲେ ଥଣ୍ଡା ହେଇଯିବ, ନହେଲେ ଆଉ କିଛି ଥଣ୍ଡା ତେଲ ବି ଢାଳିଦେବା। ତାପରେ ଛାଣିକି ରଖିଥିବା ଖଜାକୁ ଏଠି ଶିରାରେ ପକାଇବା। ଆଉ ଶିରାଟା ବି ନୁହଁ, ଗରମ ରହିଥିବା ଦରକାର। ଖଜା ବି ଗରମ ଦରକାର, ଶିରା ବି ଗରମ ଦରକାର। ତ ଏଇଭଳି ଭାବରେ ତାକୁ ନେଉଟ ପାଉଟ କରିକି ଏମିତି ଶିରାରେ, ମାନେ ବେଶୀ ସମୟ ନୁହଁ, 1-2 ମିନିଟ୍ ଏମିତି ବୁଡ଼େଇ ନେଇକି କାଢ଼ି ନେବା। ଶିରା, ସରି, ଖଜା ଆମର ପ୍ରସ୍ତୁତ ହେଇଯାଇଛି। ପୁରୀର ଖଜା, ପୁରୀ ଖଜା ଖାଇଲେ କହିଲେ ସମସ୍ତଙ୍କ ପାଟିରୁ ନାଳ ବୋହେ ନା, ମାନେ ସମସ୍ତେ ଭଲ ପାଆନ୍ତି ସେ ଖଜାଟାକୁ ଖାଇବାକୁ, ତା'ର ଗୋଟେ ଟେଷ୍ଟ ହିଁ ଅଲଗା ଥାଏ। ତ ଏଠି 1-2 ମିନିଟ୍ ପରେ ମୁଁ ଖଜାକୁ କାଢ଼ି ନେବି। ଏଠି ଆଉ ଖଜାକୁ ବି ମୁଁ ଏମିତି ଛାଣି ନେଇଛି। ତାପରେ ତାକୁ ଶିରାରେ ବୁଡ଼େଇକି ଏମିତି କାଢ଼ି ନେବା। ଖଜା ଆମର ରେଡ଼ି। ଏଠି ମୋର ଛଣାଛଣି ସରିଯାଇଛି, ହୋଲି ପ୍ରିପାରେସନ୍ ହେଇଯାଇଛି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ। ବାଏ।